ଏ ଲୀଳା ମହାପ୍ରଭୁଙ୍କର ଏଇখানে ଗୀତର ଲୀଳା। ମୋର ବିଶାଖା ସଙ୍ଗିନୀ ଧନୀ ଦୟା କର ଗୋ ରାଧେ, ଦୟା କର ଗୋ ରାଧେ। କଣ କହିବେ? ଦୟା କର ଗୋ ରାଧେ। ମୋର ବିଶାଖା ସଙ୍ଗିନୀ ଧନୀ ଦୟା କର ଗୋ ରାଧେ, ମୋର ଲଳିତା ସଙ୍ଗିନୀ ଧନୀ ଦୟା କର ଗୋ ରାଧେ, ମୋର ଜାବନ୍ତ ବାସିନୀ ଧନୀ ଦୟା କର ଗୋ ରାଧେ, ତୁମର ନୟନ ମଣି ଦୟା କର ଗୋ ରାଧେ, ବନମାଳୀର କିରଣ ମଣି ଦୟା କର ଗୋ ରାଧେ, ମନ ଧନ ଧନୀ ଦୟା କର ଗୋ ରାଧେ, ମୋର ଜାବନ୍ତ ବାସିନୀ ଧନୀ ଦୟା କର ଗୋ ରାଧେ, ମୋର ବିଶାଖା ସଙ୍ଗିନୀ ଧନୀ ଦୟା କର ଗୋ ରାଧେ। ମୋ ମାକୁ ସବୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନା ସବୁ ଜାଣିଛନ୍ତି, କିନ୍ତୁ ଯେତେବେଳେ ଚନ୍ଦ୍ରଭାଗା ଚନ୍ଦ୍ରାବଳୀ ଦେଖି ଦେଇଛନ୍ତି, କହିଲେ ଏଇ ତ ରାଧା। ତ ଚନ୍ଦ୍ରାବଳୀ ଏତେ ପ୍ରେମରେ ଧରି ଦେଇଛି ମୋ ମାକୁ, କହୁଛି କର କର ଗୋ କୁଞ୍ଜ ମଣ୍ଡନ ନିରସିଲେ ରାଧା ବଂଶୀ ବଦନ, କି ଦୋଷ ହେବ ପାପ ମନ ସଜନୀ ଗୋ। ଜଳାଅ ରତନ ଚାକୁଳା, ଜଳାଅ ରତନ ଦିଆ, ଜଳାଅ ରତନ ଚନ୍ଦ୍ର ପୁରିଆ ଗୋ, ମନ ଜଳାଅ ରତନ ଚନ୍ଦ୍ର ପୁରିଆ ଗୋ। ଫୁଲର ସାଗର ଟାଣ, ଧାଡ଼ି ଧାଡ଼ି ବାସ ଫୁଲ ତୋରଣ ଗୋ, ଫୁଲେ ପିପୁଲି କର ନିର୍ମାଣ ସଜନୀ ଗୋ। ବୋଲ ରାମଚନ୍ଦ୍ର ଭଗବାନ କି। ଏପଟେ ନାରାୟଣ ରାଧାରାଣୀ କହୁଛନ୍ତି ବସ ବସ ନା, ଭଗବାନ ଆସିବେ, କାହିଁକି ଏମିତି ହଉଛ? ହେ ସଜ୍ଜନ, ଯେତେବେଳେ ଏଇ ଲୀଳାକୁ ଦେଖି ଦେଇଛନ୍ତି ଆଉ ଭଗବାନଙ୍କୁ ପାଇନାହାନ୍ତି ଆଜ୍ଞା ଲଳିତା। ତ ଚନ୍ଦ୍ରାବଳୀ କୁଞ୍ଜରେ ଅଛନ୍ତି, ଲଳିତା ଆଜି କହୁଛି ନାନା କୁଞ୍ଜେ ଗଲି ଧୀରା କାହିଁ ନ ପାଇଲି ରାଧେ ମୁରଲୀ ଧରା। ନାନା କୁଞ୍ଜେ ଗଲି ଧୀରା କାହିଁ ନ ପାଇଲି ରାଧେ ମୁରଲୀ ଧରା, ରାଧେ ମୁରଲୀ ଧରା। ଚନ୍ଦ୍ରାବଳୀ କୁଞ୍ଜେ ମତରେ ରସିକ ରାଧେ, ଚନ୍ଦ୍ରାବଳୀ କୁଞ୍ଜେ।
ପକେଇଦେଲେ। ବୁଝିଲେ ଆଜ୍ଞା? ଆଉ ତା କହିବ ମୁଁ ନିର୍ଦ୍ଧୂତ କୁଞ୍ଜକୁ ଯିବି। ଭଗବାନଙ୍କର ହିଂସା ଛାଡ଼ିଗଲା, କହିଲା ମୁଁ ଏବେ ନିର୍ଦ୍ଧୂତ କୁଞ୍ଜକୁ ଯିବି ରାଧାଙ୍କ ପାଖରେ। ବୁଝିପାରିଲେ ଆଜ୍ଞା? ଯାହା ହଉ, ଯେତେବେଳେ ସେ ଚିଠିଟାକୁ ଦେଖିଛନ୍ତି, କହିଲେ ମୁଁ ଏ ନିର୍ଦ୍ଧୂତ କୁଞ୍ଜକୁ ଦେଖିବି। ଯାଇ ନିର୍ଦ୍ଧୂତ କୁଞ୍ଜରେ ପହଞ୍ଚିଲେ। ନିର୍ଦ୍ଧୂତ କୁଞ୍ଜରେ ପହଞ୍ଚିଲା ବେଳକୁ ଆଉ ଏମାନେ ଲଳିତା ବିଶାଖା ଛାଡ଼ିଲେ ନାହିଁ। ଆରେ କୁଆଡ଼େ ଯାଇଥିଲ ଏ ରସିକ ନାଗର, କୁଆଡ଼େ ଯାଇଥିଲ? ଏତେ ବେଳ ତୁହେ ମୁଖ ଦିଶିଲା କି ଆଜ?
ଏତେ ବେଳ ତୁମେ ମୁଖ ଦିଶିଲା କି ଆଜ?
ହରି ହରି
ମୁଖ ଦିଶିଲା କି ଆଜ? ଏତେ ବେଳ ତୁମେ ମୁଖ ଦିଶିଲା କି ଆଜ?
କୋଉଠି ଥିଲ ଏତେ ବେଳକୁ ଆସିକି ଦେଖା ନାହିଁ କଣ ନୂଆ ନୁହେଁ ବିଶାଖା କହୁଛି, ଏ ଶୈଳ ମୋହନ କାଲି କେଉଁଠି ଥିଲ କି? ଆରେ କୋଉଠି ଥିଲ ଅଧିକା ଆସିକି ମୋତେ କହୁଛ ଶୈଳ? କାଲି କାହିଁ, କାଲି କାହିଁ ରହିଲ ଶୈଳ? କାଲି କାହିଁ, କାଲି କାହିଁ ରହିଲ ଶୈଳ? କାଲି କାହିଁ, କାଲି କାହିଁ ରହିଲ ଶୈଳ? ସଞ୍ଜରୁ ତୁମେ ନବ ପରିତା, ସଞ୍ଜର ସେ ଲାଉଲ ସୂତା, ସଞ୍ଜର ଏହି କରିଲେ କାଟିଦେବା କଥା ହେଲା କି ଭଲ ଶୈଳ? କାଲି କାହିଁ ରହିଲ ଶୈଳ? କାଲି କାହିଁ ରହିଲ ଶୈଳ? ରାଧା ରାଣୀ କି ଗଲା ତୁମ୍ଭ ସ୍ନେହ ସମ୍ପତ୍ତି, ଯାହାର ସେ ତୁଇ ବସିଲ ଜାତି, ଯାହା ପାଶେ ମାଟି ଗଣିଲ, ଜାଣି ନାହିଁ ପରା ଆମ ମଙ୍ଗଳ ଶୈଳ। କାଲି କାହିଁ, କାଲି କାହିଁ ରହିଲ ଶୈଳ? ଯାଅ ଯା, ଏ ମୋହନ ଯା, ଫେରି ଯା। କୋଉଠି ରାତିରେ କାଲି ଥିଲ ସେଇଠି ଏଠି କାଟିବା ଦରକାର। ଏ ସଞ୍ଜୟ ଦେଖନ୍ତୁ, ଈର୍ଷା ମାନର ଦେଖନ୍ତୁ କେତେ ସୁନ୍ଦର। ଯା କୋଉଠି ଥିଲ ବୀର ଭାବରେ ନୀଳ ଇନ୍ଦ୍ରିବରଟା ମୁହଁଟା କେମିତି କାହିଁ ଶୁଖି ଯାଇଛି? ହେଲା କଣ କରିବି? ଶୁଣ ରେ ଭାଇ ଅବଳି ବଚାକୁ ହେଲି ମୋରି ଶ୍ରମ ପାଇ, ପ୍ରଭାତ ଯାମିନୀ ହେବାରୁ କାମିନୀ ନୟନ ଗୋଚର ନାହିଁ। ସେ ଧବଳି ବାଛୁରୀଟାକୁ ଖୋଜି ଖୋଜି ରାତିକୁ ଦିନ ହେଇଗଲା, ପାଇଲେ ସେ ଶ୍ରମରେ ମୋ ମୁହଁ ଫୁଅ ଶୁଖି ଯାଇଛି, ମହାପ୍ରଭୁ। ଇଏ ହଉଛି ଆଜ୍ଞା ମାନବ 500 ବର୍ଷର ଲେଖା ଇଏ ଆଜ୍ଞା। ଏ ସଜ୍ଜନ, ବହୁତ କଥା, ବହୁତ କଥା ଅଛି ଆଜ୍ଞା। ତ ଏମିତି କଥା ସରି ସରି ଯାଇ ନାମ ସେ ନୈମିଷାରଣ୍ୟ ଗୋବିନ୍ଦ ଗୋବିନ୍ଦ।
ପଦେ କରୁଛି ମକରନ୍ଦ।
ପଦେ ମକରନ୍ଦ ନାମ ସେ ନୈମିଷାରଣ୍ୟ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି।
ଯୋଉଠି ଭାଗବତ କଥା, କୃଷ୍ଣ କଥା ହୁଏ ନା, ସେ ବୃନ୍ଦାବନ ହେଇଯାଏ, ନୈମିଷାରଣ୍ୟ ହେଇଯାଏ, ଆଉ ମୋର ପ୍ରିୟ ଧାମ ଶ୍ରୀକ୍ଷେତ୍ର ବି ହେଇଯାଏ। ଏଇ ନ୍ୟାୟରେ ଯାହା ବି ହଉ, ଭଗବାନଙ୍କ ପାଖରୁ ମୁଁ ମଙ୍କା ଡାକୁ, ମୋ ଛାତି ଏମିତି ଚିରା ହେଇଯାଏ। ମୁଁ ଆଉ ପୁରା ବୁଝିଲେ, ମା ରାଧାରାଣୀ ଥାଏ, କଳା ଫଳା ଜିନିଷ କିଛି ରହିବନି। ମୋ ମୁଣ୍ଡ ଯେତିକି କଳାଟା ପୁରା ଚନ୍ଦନ ଲଗେଇଯିବ, ବୁଝିଲେ। ସେ ଯାହା ହଉ, ଏ କଥା କହୁଛ, ବୁଝିଲେ ଆଜ୍ଞା। ତ ଆଜି କବି କଣ କହୁଛନ୍ତି? କୁଞ୍ଜରେ କଳା ମଲ୍ଲି ଫୁଟୁନି ଆଉ ବୋଲି, କୁଞ୍ଜରେ କଳା ମଲ୍ଲି ଫୁଟୁନି ଆଉ ବୋଲି, ରାଧିକା ସଜଗଲା ଝାଉଁଳି, ଝୁଲଣ ପଡ଼ିଛି ଖାଲି, ହାୟ ଝୁଲଣ ପଡ଼ିଛି ଖାଲି। କଦମୀ କୋଇଲିର ଶୁଭୁନି କୁହୁଲି, କଦମୀ କୋଇଲିର ଶୁଭୁନି କୁହୁଲି, ରାଧିକା ମନ ଗଲା ମଉଳି, ଝୁଲଣ ପଡ଼ିଛି ଖାଲି, ହାୟ ଝୁଲଣ ପଡ଼ିଛି ଖାଲି। ବାରି ଦୁଆରରେ ବସୁଛି, ଦାଣ୍ଡ ଦୁଆରକୁ ଚାହୁଁଛି, କାଳେ କେତେବେଳେ କାହ୍ନୁ ଆସିବ ଭାବୁଛି। ବାରି ଦୁଆରରେ ବସୁଛି, ଦାଣ୍ଡ ଦୁଆରକୁ ଚାହୁଁଛି, କାଳେ କେତେବେଳେ କାହ୍ନୁ ଆସିବ ଭାବୁଛି। ଥାଳି ମାଠିଆକୁ ଧରୁଛି, ଯମୁନା ଯିବାକୁ ଧରୁଛି, ଥାଳି ମାଠିଆକୁ ଧରୁଛି, ଯମୁନା ଯିବାକୁ ଧରୁଛି। କହ୍ନେଇ ପାଇଁ ରାଧା ପାଗେଳି, ଝୁଲଣ ପଡ଼ିଛି ଖାଲି, ହାୟ ଝୁଲଣ ପଡ଼ିଛି ଖାଲି। କୁଞ୍ଜରେ କଳା ମଲ୍ଲି ଗାଉନି ଆଉ ବୋଲି, କୁଞ୍ଜରେ କଳା ମଲ୍ଲି ଫୁଟୁନି ଆଉ ବୋଲି, ରାଧିକା ମନ ଗଲା ଝାଉଁଳି, ଝୁଲଣ ପଡ଼ିଛି ଖାଲି, ହାୟ ଝୁଲଣ ପଡ଼ିଛି ଖାଲି। ଚୁଲି ପାଖେ ରାଧା ବସୁଛି, କେବେ କାନ୍ଦି କେବେ ଚାହୁଁଛି, ଫୁଲ ପାଖେ ରାଧା ବସୁଛି, କେବେ କାନ୍ଦି କେବେ ହସୁଛି। କ୍ଷୀର ପୋଡ଼ି ଯାଉ ତାର ମନ, କ୍ଷୀର ପୋଡ଼ି ଯାଉ ତାର ମନ ଯାଉଛି, ଦହି ଲହୁଣୀ କାଢୁଛି, ସୀତା ସାଇତି ରଖୁଛି, କାହ୍ନୁ ନାହିଁ ବୋଲ କହିଲେ ରାଧା ବୁଲୁଛି। ଲୁହରୁ ଗଙ୍ଗା ପଡ଼େ ଉଛୁଳି, ଝୁଲଣ ପଡ଼ିଛି ଖାଲି, ହାୟ ଝୁଲଣ ପଡ଼ିଛି ଖାଲି। କଦମ୍ବୀ କୋଇଲିର ଶୁଭୁନି କୁହୁଲି, କଦମ୍ବୀ କୋଇଲିର ଶୁଭୁନି କୁହୁଲି, ରାଧିକା ମନେ ଗଲା ଉଦ୍ଭୂତ ନିଜ ନିଜ ଘରକୁ ପଳେଇଗଲେ। ଶାଶୁ ଜଟିଳା କରିଛି, ବୁଝିଲା? ଆଜ୍ଞା, ସବୁ କଳା ଫଳା ଯାହା ସବୁ ଲାଗିଛି ସବୁ କାଟିଦିଅ। ଆଜିଠୁ କୃଷ୍ଣ କୃଷ୍ଣ କେହି ହବ ନାହିଁ ମୋ କତିରେ।
କୃଷ୍ଣ ନାମ ଆଜି ଠାରୁ ଶ୍ରବଣେ ନ ଶୁଣାଇବ କି କେହି ଗୋ। କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଯେ ଦେଖାଇବ ନିଶ୍ଚୟ ଭଗାରୀ ସେ ଜାଣିଥାଅ ମୋ ସଜନୀ, ସେହି ରାଧାର ସଖିଆ ବାଣୀ ଗୋ। ଜାଣିଥାଅ ମୋ ସଜନୀ।
ଗୋଟେ ନେଳିଆ ମାଲି ପକେଇଥିଲେ ମା ରାଧାରାଣୀ, ନୀଳମଣି। ଭଗବାନଙ୍କ କଳା ନୀଳ ତ ମା ରାଧାରାଣୀ
ନୀଳମଣି ହାର କଳା ବାହାର ସହି ସହି ମରକତ ଚୁଡ଼ି ଅଙ୍ଗୁଲି ଅକାଳି, ମରକତ ଚୁଡ଼ି ଅଙ୍ଗୁଲି ଅକାଳି, ସୁବର୍ଣ୍ଣ ଚୁଡ଼ି
ସେ ଶୁଆ ଦିଟା ଭାରି କଲବଲ କରୁଛନ୍ତି। ଏ ଲଳିତା, ଏ ବିଶାଖା,
ଭାଙ୍ଗି ପଞ୍ଜୁରୀ ଶୁଆ ଶାରୀ ଚଞ୍ଚଳେ ଉଡ଼ାଇ
ବୃନ୍ଦାବନୀ କହିଲେ, ମୁଁ ପୌର୍ଣ୍ଣମାସୀ ଭଗବତୀଙ୍କୁ ଧ୍ୟାନ କରେ। ବୃନ୍ଦା ଧ୍ୟାନ କଲେ ଆଜ୍ଞା, ବୃନ୍ଦାବନ ବୃନ୍ଦାବତୀ ଧ୍ୟାନ କଲେ ତ ପୌର୍ଣ୍ଣମାସୀ ଆସିଲେ। ପୌର୍ଣ୍ଣମାସୀ ଏସବୁ ଦୁର୍ଜୟମାନର ଲକ୍ଷଣ କହିଲେ। ଏ ଯୋଉ ମାନଟା ହେଇଛି ଦୁର୍ଜୟମାନ, ଆଉ ଭଗବାନଙ୍କୁ ଭଲ ପାଉନାହିଁ ରାଧାରାଣୀ। ତ କଣ କରିବା? ବୃନ୍ଦା କହିଲେ, ରାଧାଙ୍କ ସଖୀମାନଙ୍କୁ ଭେଟିଲ, ଭେଟିକି କୁହ। କୃଷ୍ଣ ଭେଟିଲେ, କିନ୍ତୁ କେହି ସାହାଯ୍ୟ କଲେନି। କହିଲେ, ଯା ଯା, ନନ୍ଦରା ଲାଗିଆ, ପଳା ପଳା ପଳା। ବୁଝିଲେ ଆଜ୍ଞା?
କହିଲେ, ମୋହନ, ତୋ ପାଇଁ ଆମ ସେବା ସବୁ ବନ୍ଦ। କୃଷ୍ଣ ସଖୀମାନଙ୍କ ପାଖରେ ବିନୟୀ ହେଲେ ସଜ୍ଜନ, ବୁଝିଲେ?
ସୁବେଦୀ କହିଲେ,
ସବୁ ସଖୀମାନେ କହିଲେ, ଏବେ ରାଇ ବିନୋଦୀଙ୍କର ରାଗ ପ୍ରବଳ, ତମେ ଗୋଟେ କାମ କର,
ନାନାଦି ବେଶ ହୁଏ, ଯୋଉ ବେଶରେ
ପ୍ରଭୁ
କଟିଯିବେ ଗଲା, ଆଉ କାନ ଭାଙ୍ଗିଯିବ। ଯାହା ହଉ, ସବୁ ଭେଟ ଭେଟ ହେଲେ। କହିଲେ ପୁଣି କୃଷ୍ଣକୁ ବୃନ୍ଦା କହିବା, ବୃନ୍ଦା କହିଲେ ସାଜ ହେ ମାଳିନୀ
କିବା ନାପୁଟୁଣୀ କିବା ରଜକିନୀ ବେଶ, କିବା ସବର୍ଣ୍ଣୀ ଗାୟଣୀ ବାୟଣୀ ପାଟରାଣୀ ବେଶ, କିବା ମାୟା କେଲୁଣୀ ବେଶ ନୀଳମଣି।
ହେ ନୀଳମଣି, ମାଲିନୀ ହେଇଯା, ନାପୁଟୁଣୀ ହେଇଯା, ମଣ୍ଟୁଣି ବି ହେଇଯା, କାଇଁ ମା ରାଧାରାଣୀଙ୍କ ପାଦରେ ଚନ୍ଦନ ଦବ ପୁରା ହଳଦୀ। ବୁଝିଲା ଆଜ୍ଞା? ତ ଏ ସଜ୍ଜନ, ତ ଭଗବାନ ପ୍ରଥମେ କଣ ହେଲେ? ମାଲୁଣୀ ବେଶ ଧାରଣ କଲେ। ସେଥିପାଇଁ ବର୍ଣ୍ଣକୁ କେବେ ନିନ୍ଦିବେ ନାହିଁ ଆଜ୍ଞା।
ସବୁ ହଉଛି ଭଗବାନଙ୍କର ବର୍ଣ୍ଣ। ମାଲୁଣୀ ଭଗବାନଙ୍କର ବର୍ଣ୍ଣ,
ନାପୁଟୁଣୀ ଭଗବାନଙ୍କର ବର୍ଣ୍ଣ, ଯୋଗୀ ଭଗବାନଙ୍କର ବର୍ଣ୍ଣ, ପାଟରା ଭଗବାନଙ୍କର ବର୍ଣ୍ଣ, ସବୁ ଭଗବାନଙ୍କର ବର୍ଣ୍ଣ।
ଆମର ଏଇ ଯେମିତି ସିଏ ହାଡ଼ି, ଯେମିତି ଅଛବ କାମ କରିକି ସେ ଲାଗିଯିବ ଲାଗିଯିବ ସବୁ ଅଛି।
ଆଣିଛି କେତକୀ ଝରା ସଜ କୁସୁମ ଗଜରା ବନମାଳ ବଲୟନି ଚରଣେ ଗୁନ୍ଥି ଗଜ ମୋହି ପାଣି ରାଧେ ବିନୋଦୀ ଗଜ ପାଣି। ମାଳିନୀ ଗୋ, ମା ରାଧାରାଣୀ କହିଲେ, ମାଳିନୀ ଗୋ, ମୁଁ ମହା ଅପରାଧୀ ଗୋ। ଯା ଯା, ସେ ଚନ୍ଦ୍ରାବଳୀକୁ ଡାକି ଫୁଲ ହାର ଦେଇଦେ, ସେ ନେଇ ମହାପ୍ରଭୁକୁ ଦେଇଦବ, ମୁଁ ତ ହାର ଦେବି।
କୃଷ୍ଣ କହୁଛନ୍ତି, ମାଲିନୀ ଧନୀ, ଫୁଲର ମୂଲ ମାଗୁଛି କି ତତେ? ମୂଲ ନେ କି ନ ନେ, ମୋର ଫୁଲ ପିନ୍ଧିବା ଦରକାର ନାହିଁ, ଯା। ବିଶାଖ ରାଧେ ମାଲିନୀ କେତେ ସରଦାରେ କହୁଛି, ନିୟମ ଫୁଲହାର ପିନ୍ଧ। ତ ଭଗବାନ କହୁଛନ୍ତି, ସତେ ଗୋ, ଫୁଲର ମୂଲ ମାଗୁ ନାହିଁ ମ, କାହିଁକି କରୁଛ କାହିଁ? ନିୟମ ନିଅ। ଫୁଲମାଳ ବନେଇଲା ବେଳେ ଚିଠି ପଡ଼ିଗଲା, ଗୋଟେ ଚିଠି ପଡ଼ିଗଲା, ବୁଝିପାରିଲେ? ମହାପ୍ରଭୁ ଲେଖିଲେ ଯୋଉ ଲଭ ଲେଟର ଯାହାକୁ କହନ୍ତି ବୁଝିଲା, ପଡ଼ିଗଲା ତଳେ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ହେ ସଜ୍ଜନ, ଦାଦା ସଖୀ ପୁଡ଼ା ଗାଁରେ ଚୂନ ଲେପ ନାହିଁ, ଯା ଯା ହେଲା ହେଲା। ସମ୍ପର୍କ ପଦସେବା କରିବାର ଉତ୍ତମ ସୋପାନ ମହାପ୍ରଭୁ ନିଜେ ସେବା ଡାକିଲେ ଆଜ୍ଞା, ଏ ଅଳତା ପିନ୍ଧିବ ଗୋ ଅଳତା, ଅବନ୍ତିକା ପିନ୍ଧେ କାହିଁକି ଯଜମାନ ନଥାନ୍ତି, ବୁଝିଲେ? ରାଧା ଡାକୁଛନ୍ତି ଅଳତା ଲଗେଇବା,
ଏ ଅଳତା ପିନ୍ଧିବ ଗୋ ଅଳତା ବ୍ରଜ ବନିତା ଗୋ, ଆସକେ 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 ପିନ୍ଧିବ ଅଳତା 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 ବ୍ରଜ ବନିତା ଗୋ, ଆସକେ ପିନ୍ଧିବ ଅଳତା ଅଳତା ବ୍ରଜ ବନିତା ଗୋ। ବୃଷଭାନୁ ରାଜ ଜେନା ନବ କିଶୋରୀ, ଶୁଣୁଛି ସୁବେଶ ହେ ନାହାନ୍ତି ବୋଲି। ବୃଷଭାନୁ ରାଜ ଜେନା ନବ କିଶୋରୀ, ଶୁଣୁଛି ସୁବେଶ ହେ ନାହାନ୍ତି ବୋଲି। କାହିଁକି ଶ୍ରୀମତୀ ବୃଥାକୁ ମାନବତୀ, କାହିଁକି ଗୋ ଶ୍ରୀମତୀ ବୃଥାକୁ ମାନବତୀ, ଚନ୍ଦ୍ରବଦନ ପୋତି ଦୁଃଖେ ବସି ଅଛନ୍ତି, ଏତେ ସଜନୀ ଥାଇ କି କରୁଛ ଗୋ ନଦେଲ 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 ମୋତେ ଯାଇ ବାରତା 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 ବ୍ରଜ ବନିତା ଗୋ, ଆସକେ ପିନ୍ଧିବ, ଆସକେ ପିନ୍ଧିବ ଅଳତା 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 ବ୍ରଜ ବନିତା ଗୋ। କାହିଁକି ଶ୍ରୀମତୀ ବୃଥାକୁ ମାନବତୀ, ଚନ୍ଦ୍ରବଦନ ପୋତି ଦୁଃଖେ ବସି ଅଛନ୍ତି, ଏତେ ସଜନୀ ଥାଇ କି କରୁଛ ଗୋ ନଦେଲ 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 ମୋତେ ଯାଇ ବାରତା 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 ବ୍ରଜ ବନିତା ଗୋ, ଆସକେ ପିନ୍ଧିବ, ଆସକେ ପିନ୍ଧିବ ଅଳତା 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 ବ୍ରଜ ବନିତା ଗୋ, ବ୍ରଜ ବନିତା ଗୋ, ବ୍ରଜ ବନିତା ଗୋ।
ଏ ଦୁର୍ଜୟମାନ କଣ ଅଳତା ପିନ୍ଧିବାରେ କଣ ହେଇଛି? ଏ ଦୁର୍ଜୟମାନ ତ ମହାପ୍ରଭୁ କଣ କଲେ? ଅଳତା ଲେଖିଲେ, କୃଷ୍ଣ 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 ଲେଖିଦେଲେ, ଅଳତା ପକେଇଲେ, ଦେଖିଦେଲେ ତ ରାଧାରାଣୀ କହିଲା, ରାଧାରାଣୀ କହିଲେ କଣ ଗୋଡ଼ ଛାଡ଼ିଦେଲେ, କହିଲା କାହାର ନାଁ ଲେଖିଲେ?
ଯାଚା ପୁତୁଳି ଏଡେ କରବି, ଯାଚା
ତାଙ୍କର ପ୍ରତିଜ୍ଞା ଜାଣି ଧରି ଦେଖାନ୍ତୁ ଜନ ପିଶାଚ ଯା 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 ମୋ ପାଖରୁ ଭଲେ ବଲ ପିଶାଚ କିଏ। ଯା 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 ମୋ ପାଖରୁ ଭଲେ ବଲ ପିଶାଚ କିଏ। ଚାପୁନି ହେଉଛନ୍ତି। ବୋଲ ଆନନ୍ଦ ଭଗବାନ କି। ବନ୍ଧୁ, କହିଲା ବନ୍ଧୁ, ତୋ ଲାଗି ଆଜି ଜଟା ଭସ୍ମ ଅନୁରାଗୀ। ବନ୍ଧୁ କିଏ ଆଜ୍ଞା? ବନ୍ଧୁ କିଏ? ନଗଲ ବନ୍ଧୁ ମହାନ୍ତି ବନ୍ଧୁ, ବନ୍ଧୁ ପାଇଁ ବହି ବର୍ଣ୍ଣ ହାର। ନକଲ ବନ୍ଧୁ ମହାନ୍ତି ବନ୍ଧୁ, ବନ୍ଧୁ ପାଇଁ ବହି ବର୍ଣ୍ଣ ହାର। ତୁମ ପରି ବନ୍ଧୁ କିଏ ସେ ହୋଇବ, ତୁମ ପରି ବନ୍ଧୁ କିଏ ସେ ହୋଇବ, ଯୋଗ୍ୟ ହେବ ସେଇ ପଦକୁ ତୋର। ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋର। ଯେଉଁ ପରି ଯିଏ ଭାବଇ ତୁମ୍ଭକୁ, ଯେଉଁ ପରି ଯିଏ ଭାବଇ ତୁମ୍ଭକୁ, ସେଇ ଅନୁସାରେ ତୁମେ ତାହାର। ଦୀନବନ୍ଧୁ ହେ। ବୋଲ ଭଗବାନ କି। ବନ୍ଧୁ, ଆଜି ତୋ ଲାଗି ଅନୁରାଗୀ ଭସ୍ମ ଅନୁରାଗୀ ଗୋଟିଏ ଯୋଗୀ ହେଇକି ଆଇଲେ। ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର। ଯୋଗେଶ୍ୱର ଭଗବାନ ଯୋଗୀ ବି ହଉଛି ଯୋଗେଶ୍ୱର, କିଏ ଧବଳେଶ୍ୱର ବି ହଉଛନ୍ତି ଯୋଗେଶ୍ୱର, ଓ କୃଷ୍ଣ ବି ଜଗନ୍ନାଥ ବି ହଉଛି ଯୋଗେଶ୍ୱର। ବୁଝିଲେ ଆଜ୍ଞା? ତ ହରି ଭଜୁଛନ୍ତି ହରକୁ, ହର ଭଜୁଛନ୍ତି ହରକୁ। କଣ କଲେ ନା ଯୋଗୀ ହେଇଗଲେ।
ଯାହା ଦେବୁ ହସ୍ତ ଟେକିରେ କୁମର,
ମହାପ୍ରଭୁ କଣ ହେଇଛନ୍ତି ଆଜି? ପୁରା ଥାଳ ଫାଳ ଧରିକି ଭିକ୍ଷା କରୁଛନ୍ତି ଆଜ୍ଞା।
ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି,
ଦକ୍ଷିଣ
ହସ୍ତରେ ସେ ଧର୍ମ କରିବୁ, ଦକ୍ଷିଣ ହସ୍ତରେ ସେ ଧର୍ମ କରିବୁ, ଯେ ହେବ ଥାଳିରେ କୁମର।
ଲେବା ଭିକ୍ଷାଂ ଦେହି। ମହାପ୍ରଭୁ ମାଗୁଛନ୍ତି ଏଇ କଣ ଫଳ ମାଗୁଛନ୍ତି? ଭିକ୍ଷାଂ ଦେହି ମାଗୁଛନ୍ତି ଆଜ୍ଞା। କହୁଛନ୍ତି ନଡ଼ିଆ ଦିଅ, କଦଳୀ ଦିଅ, ମହାପ୍ରଭୁ ମାଗୁଛନ୍ତି ଭିକ୍ଷାଂ ଦେହି, ପ୍ରେମ ମାଗୁଛନ୍ତି। ହେ ସଜ୍ଜନ, ମା ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ମା ରାଧାରାଣୀ ହେଉଛନ୍ତି ପ୍ରେମ ସ୍ୱରୂପ। କହୁଛନ୍ତି, ହେ ଭକ୍ତ, ଯଦି ଆପଣଙ୍କ ପାଖରେ କିଛି ଅଛି ତ ପ୍ରେମ ମୋ ନିକଟରେ ଥାଉ।
ବନ୍ଧୁରେ ଆଜି ତୋ ଲାଗି ଭସ୍ମ ଜଟା ଅନୁରାଗୀ, ମାନ ଧନ ଭିକ୍ଷା ମାଗି ଆଣିଲି ସତେ, ତୋର ଶ୍ରୀମୁଖ ପ୍ରସନ୍ନ ସତେ କି ଦର୍ଶନ, ଜଣା ବଚ ଆସିବୁ ଯୁଗଳ ରୂପକୁ ସତୀ, ଯୁଗଳ ରୂପକୁ ସତୀ ବିଜେ ବାକୁଳ।